ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକରେ ସ୍ୱାଭିମାନ ଦିବସ ଅତ୍ୟନ୍ତ ଆଡ଼ମ୍ବର ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ରାଜ୍ୟବ୍ୟାପୀ ଧୁମଧାମରେ ପାଳନ କରାଯାଇଥିବା ବେଳେ ସୀମାବର୍ତ୍ତୀ ପଡ଼ିଆରେ ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବିଭିନ୍ନ ଭାଷାଭାଷୀ ଲୋକଙ୍କ ସହଯୋଗରେ ଏହାକୁ ସ୍ୱାଭିମାନ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ପଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ ମଧୁବାବୁଙ୍କ ଆତ୍ମଜୀବନୀ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନବ୍ୟାପୀ ଲୋକସେବା ମନୋବୃତ୍ତି, ଓଡ଼ିଶା ଗଠନରେ ଭୂମିକା ଓ ମାନବବାଦ ପ୍ରତି ଉତ୍ସର୍ଗୀକୃତ ମନୋଭାବ ତାଙ୍କୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମଧ୍ୟରେ ଚିର ଅମର କରି ରଖିବ ବୋଲି କୁହାଯାଇଛି। ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ଏମ୍.ଏ. ପାସ୍, ପ୍ରଥମ ବାରିଷ୍ଟର, ପ୍ରଥମ କ୍ୟାବିନେଟ୍ ସଦସ୍ୟ ହୋଇଥିବା ବେଳେ ପରାଧୀନ ଓଡ଼ିଶାରୁ ଏଭଳି ବ୍ୟକ୍ତିତ୍ୱ ପ୍ରତିଟି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଭରିଦେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ମୁରବୀ ଏନ୍ ରାଘବ ରାଓ, ସଭାପତି ନାକା ନୁକାଲ ରାଜୁ, ଉପସଭାପତି ଏମ୍.ଡି. ଫାରୁକ, ସମ୍ପାଦକ ପରମାନନ୍ଦ ମହାପାତ୍ର, ବିଧାୟକ ପ୍ରତିନିଧି କୋଟାମ ବାଲାୟା, ପଡ଼ିଆ ସରପଞ୍ଚ ଗଙ୍ଗା କାରାମ, ସମାଜସେବୀ ସୁଭାଷ ଭୌମିକ, ମାଟେରୁ ସରପଞ୍ଚ ଲକ୍ଷ୍ମଣ ମାଡକାମି, ତୋକାଲ ବିଚେମ ଅଭିମନ୍ୟୁ ବେହେରା, କେ ଭାସ୍କର, ଦିଲ୍ଲୀପ ପୋଟାଲା, ନାକା ରବି, ଚେନାମ ଆନୋକ, ଅଧ୍ୟାପକ ଶ୍ରୀ ସାହୁ, ରବି ବାଟେ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ପରିଡ଼ା ପରିଚାଳନା କରିଥିବା ବେଳେ ସମ୍ବାଦ ପ୍ରତିନିଧି ପ୍ରଶାନ୍ତ କୁମାର ସାହୁ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।